Friends, welcome to my YouTube channel Divyanshi ୱାର୍ଲଡ଼ରେ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜି ଯାଉଛୁ ଭୁବନେଶ୍ୱର ଆମେ। ତ ଆମେ ଆସିକି ଏଇଟା ଚାରି ଛକରେ ଅଟକିଛୁ। ଭାଇ ଯାଇଥିଲେ ଟିଫିନ୍ ଖାଇବାକୁ, ଆଉ ମୁଁ ତ ଖାଇବିନି ଆଜି, ବିନା ପିଆଜ ରସୁଣ ଖାଇବି। ତ ମୁଁ ମନା କଲି, ମୁଁ ଖାଇବିନି କହିଲି। ଆଉ ଖୁସବୁ ପାଇଁ, ଝିଅ ପାଇଁ ସେ ଗାଡ଼ିକୁ ନେଇ ଆସିଛନ୍ତି। ଖୁସବୁ ଖାଇବିନି କହିଲା, ଆଉ ଟିକେ ପରେ ଖାଇବି କହିଲା। ତ ଯାଉଛୁ ଭୁବନେଶ୍ୱର, ଏଇଟା ଚାରି ଛକରେ ଅଟକିଛୁ। ଆଉ ମୁଁ ଆଗରେ କେଉଁଠି ବିନା ପିଆଜ ରସୁଣ ଯଦି ମିଳିବ ଖାଇନେବି। ଫ୍ରୁଟ୍ସ ବି ଅଣା ହେଇଛି, ବାକି ମୁଁ ଖାଇବିନି ଏବେ। କୁନୁ, କ'ଣ ଧରିଛୁ ଦେଖିଲୁ? ବରା। ଚା ପିଉଛୁ? ସିଏ ବରା ଗୋଟେ ଧରିଛି, କହୁଛି ଚାହା ପିଉଛି। ଆଉ ରାସ୍ତାରୁ ପନିପରିବା ବି କିଣିବାର ଅଛି। ଆଉ କେତେ ପୁଣି ସେଇଠୁ ନେଇକି ଆସିବୁ ବୋଲି ଏଇଠୁ ନେଇଯିବୁ ବାପା କହିଛନ୍ତି। ଏ ପକାନା, ପକାନା, ନେ।
ଭାଇ, ଇନେ ଫୋନ ରଖିଦେଇକିନା ଯାଇଥିଲ? ଫୋନ ଇନେ ରଖିଦେଇକିନା ଯାଇଥିଲ? କଣ ପାଇଁ ଫ୍ରୁଟି ଅଣା ହେଇଛି ଦେଖିଲୁ?
ଫ୍ରୁଟି ଆଣି ଦେଇଛନ୍ତି, ପିଇଦେ।
ଫ୍ରୁଟି ଆଉ ସେ କେକ୍ ଆଣି ଦେଇଛ।
କେକ୍ ଖାଇବୁ?
ପାଣି ଟିକେ ଝିଅ ମତେ।
ଧନି, ମମିକୁ ମନେ ପକଉନୁ? ହଁ, ଆଉ ପିଇଦେ, ପିଇଦେ, ଫ୍ରୁଟି ପିଇଦେ। ଜିମା ଭାଇ, ହେଲା ଯେ।
ଆଉ ନାଇଁ କର ଭାଇ।
ଆଉ ନାଇଁ ହେବା ଯେ ଭାଇ, ଏତିକି ଥାଉ।
ଆରାମରେ ବସ।
ଧନ, ବ ତଳେ ବ। ମୋ ଝିଅ ଖାଲି ମାନେ ଆଗ ସିଟ୍କୁ ଯାଉଛି, ପୁଣି ପଛ ସିଟ୍କୁ ଆସୁଛି। ଆଉ ଏତେ ସମୟ ବି ବସିକି ଯିବାଟା, ଛୋଟ ଛୁଆ ନା, ବହୁତ କଷ୍ଟ ତ। ଆଉ ଏଇ ମନ୍ଦିରଟା ଯେଉଁ ଆମର ଦଶପଲ୍ଲା ଘାଟିଟା, ମାନେ ବୌଦ୍ଧରୁ ଆସିଲା ଦଶପଲ୍ଲା ଘାଟିଟା ଯେଉଁ ଚଢ଼ିବାକୁ ପଡ଼େ, ତ ସେଇ ଘାଟିରେ ହିଁ ଷ୍ଟାର୍ଟିଂରେ ଏଇ ମାଆଙ୍କର ମନ୍ଦିରଟା ଅଛି। ତ ଭାଇ ଗଲେ, କହିଲେ ମୁଁ ଦର୍ଶନ କରିକି ଆସେ। ତ ମୁଁ ବି କହିଲି ମୋ ଝିଅକୁ ନେଇକି ମୁଁ ବି ଭାଇ ଟିକେ ଯିବି, ମାଆଙ୍କୁ ଦର୍ଶନ କରିକି ଆସିବି। ତ ଆମେ ଯେତେବେଳେ ବି ଏଇପଟୁ ଯାଉ କି ଆସୁ, ଏଇ ମନ୍ଦିରରେ ଦର୍ଶନ କରିକି ଯାଉ। ତ ଏଇଠି ମୋ ଝିଅ ବି ବହୁତ ଭଲ ପାଏ କି ଏମିତି ଭଗବାନ ମନ୍ଦିର ଦର୍ଶନ କରିବାକୁ। ତ ସିଏ ବି ଯାଇଛି ଦର୍ଶନ କରିବାକୁ। ଆଉ ଏମିତି ଥାଏ ନା କି ଘାଟି ରାସ୍ତାରେ ମନ୍ଦିର ପାଖରେ ଗାଡ଼ି ରଖିକି ମୁଣ୍ଡିଆ ମାରିକି ଯିବାଟା ବହୁତ ଭଲ, ବହୁତ ସେଫ୍। ତ ସେଇଥିପାଇଁ ବି ସବୁ ଲୋକ ପ୍ରାୟତଃ ମାଆଙ୍କୁ ମୁଣ୍ଡିଆ ମାରିକି ହିଁ ଯାଆନ୍ତି। ହୁଏତ କିଏ ଅଟକି ପାରେ, କିଏ ନ ଅଟକି ପାରେ, ବାକି ମାଆଙ୍କୁ ମୁଣ୍ଡିଆ ମାରିକି ଯିବାଟା ବହୁତ ବଢ଼ିଆ।
फूलों का तारों का सबका कहना है, एक हजारों में मेरी बहना है, सारी उम्र हमें संग रहना है। फूलों का तारों का सबका कहना है, एक हजारों में मेरी बहना है, सारी उम्र हमें संग रहना है। फूलों का तारों का सबका कहना है।
ଯେହେତୁ ଏଇ ରାସ୍ତାଟା ପୁରା ଘାଟିଟା, ମାନେ ଜଙ୍ଗଲଟା, ତ ସେଇଥିପାଇଁ ବହୁତ ସାରା ମାଙ୍କଡ଼ ଦେଖାଯିବେ। ଦେଖନ୍ତୁ ଏଇଠି। ତ ମୋ ଝିଅ ଦେଖିକି ବହୁତ ଖୁସି ହେଉଛି, କହୁଛି ମାମା ମଙ୍କି ମଙ୍କି। ତ ଏଇଠି ଲୋକମାନେ ରହିକି ଖାଇବାକୁ ବି ଦିଅନ୍ତି, ବାକି ନା ମୋତେ ଡର ଲାଗେ କାଳେ କାମୁଡ଼ି ଦେବେ ବୋଲି। ତ ଦେଖନ୍ତୁ କେତେ ସାରା ମାଙ୍କଡ଼ ଏଇଠି। ଆଉ ମୋ ଝିଅ ବହୁତ ଖୁସି ଦେଖିକି। ତ ପିଇଦେ ଟିକେ ଭାଇ, ତମେ ନାଇଁ ପିଇଲ? ତମେ ପିଇଦିଅ ଟିକେ।
ନାଇଁ ନାଇଁ।
ଏଥିରେ ନଡ଼ିଆ ନାଇଁ ଥିବା?
ନଡ଼ିଆ ନାଇଁ ଥିବା କା?
ନଡ଼ିଆ ଅଛି କେମିତି?
ଥିବା।
ହେଁ?
ନଡ଼ିଆ ଥିବା।
ପଚାରିଲ।
ତ ପିଇ ଦେ, ପିଇ ଦେ।
ପିଇଦେ। ଏଇଟା ଜଙ୍ଗଲଟା। ଉଠ, ଜିଆ ନାଇଁ ଏଇପଟୁ। ଧନ, ତୋ ପାଇଁ କ'ଣ ଆଣୁଛି।
ଆଳୁ ନବୁ? ଆଳୁ 4 କିଲୋ 100।
4 କିଲୋ 100 ଦେଇଦେଉଛି।
ଭାଗଟା।
କୁନୁ। ତ ଏଇଟା ଭୁବନେଶ୍ୱର ପହଞ୍ଚିକି ମୁଁ ଆଉ ଭିଡ଼ିଓ ବି କିଛି ବନେଇନି। ତାପରେ ଆମେ ଏଇଟା ପଳେଇ ଆସିଛୁ, ପୁରୀ ଟିକେ ଯାଉଛୁ ତ, କାହିଁକିନା ଟିକେ ଇଚ୍ଛା ହେଲା କି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ତ ଏଇଟା ଅଟକିଛୁ ଆମର ବାଟ ମଙ୍ଗଳାଙ୍କ ପାଖରେ। ତ ଏଇଠି ଦର୍ଶନ କରିଦେଇକି ହିଁ ଆମେ ଯିବୁ।
ଲୁହ ଟିକେ ପୋଛିଦେ। ଫଟୋ ନେଲେ କନ୍ଦା କନ୍ଦା ଦେଖାଯିବ। ହବନି।
ଇଏ ସେମିତି ଗଲେ ନା। ତ ଏଇଟା ଆମେ ଗୋଲ୍ଡେନ୍ ବିଚ୍ ଆସିଛୁ, ଆଉ ଯେହେତୁ ପୁରା ଅନ୍ଧାର ହେଇଛି, କିଛି ଦେଖାଯାଉନି, ଟିକେ ଟିକେ ଜଣାପଡ଼ୁଛି ଯାହା, ବାକି ସମୁଦ୍ରର ଗର୍ଜନ ଶୁଣିପାରୁଥିବେ। ଇସ୍, ଆଉ ପଡ଼ବାର ଚାନ୍ସ ନାହିଁ ଯା। ଗୋଡ଼ ଟେକିକି ଧୀରେ ଧୀରେ ଗଲା। ଠିଆ ହେଇଥା ଧନ, ଠିଆ ହେଇଥା। ତମେ ତାକୁ ଧରିକି ଖସୁନ, ଏଇଟା ତ ବଡ଼ମାନଙ୍କଟା। ଏଇ ଇଆଡ଼େ ଧୁମକି ପଡ଼ିଯିବ। ଅଛି, ଆ ଆ ଆ, ଖସି ଖସି ଆ ଧନ, ଆ, କିଛି ହବନି, ମୁଁ ଅଛି, ଆ, ଏଇଠି ଅଛି। ଆ, ଖସି ଖସି ଆ, ଖସି ଖସି ଆ, ଖସି ଖସି ଆ, ଖସିଆ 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 ଆ। ସେ ହଁ, ମୋ ଝିଅ ଧରି ଧରି ଆଉଛେ ନା। ଏ ସେ ଜାଲାକି, ସେ ଧରି ଧରି ଆଉଛେ ମ। ର ର, ଆଉ ଥରେ ବାପା ଯିବେ, ର, ପଡ଼ିଯିବୁ, ର ଧନ, ର, ବାପା ଯିବେ। ତମେ ହେନେ ତ ମୁଇଁ ତଳୁ ଧରିବି ତାକୁ। ଆଉ ମୋବାଇଲ ନାହିଁ।